Hello friend, welcome back to my channel Charming Queen Sona. ତ ଆଜି ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ତ ଆଜି ମୋର ଡେ 22। ତ ଆଜି ଷ୍ଟାର୍ଟ କରୁଛି, ପୁରା ଓନ୍ ଭଏସ୍ରେ କହୁଛି, ଆଉ କହିବାକୁ ପଡ଼ିବନି କି ମାନେ ଭଏସ୍ଟା ଲଗେଇବାକୁ ପଡ଼ିବନି, ତ କହୁଛି। ଆଉ ଆଜି କଲେଜ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ, ଆଜି କ'ଣ ଦିନମାନ ଘଟୁଛି ସବୁ ଦେଖେଇବି। ଡେଲି ବ୍ଲଗ୍ ଚାଲିବ, ଆପଣମାନଙ୍କର ଖାଲି ଟିକେ ସପୋର୍ଟ ଦରକାର, ବାସ୍ ସେତିକି। ଚାଲ ଯିବା, କ'ଣ କରୁଛି ଦିନମାନ ଦେଖିବା। ଚାଲନ୍ତୁ ଯେ ଆମେ ବୋଉ ସହିତ ଟିକେ ପ୍ରାଙ୍କ କରିବା। ବୋଉ ବା ବୋଉ, ମୁଁ ଚୁଟି କାଟିଦେଲେ ଭଲ ହବନି? ଚୁଟି କାଟିଦେଲେ ଭଲ ହବନି କହୁନୁ? ଷ୍ଟ୍ରେଟନିଂ କରିବି ପଇସା ଦେ, ନହେଲେ ଚୁଟି କାଟିବି।
ଯେମିତି ଅଛି ଆମର ସେମିତି ଅଛି।
ମୁଁ କାଟିଦେବି, ତୁ ପଇସା ଦେବୁ, ନହେଲେ ମୁଁ ଆଜି ଆଇଲା ବେଳେ ପୁରା କାଟିଦେଇ ପୁରା ଅଗେଇ ଦେଇ ଆସିବି, ଭି କଟ୍ କରିଦେବି, ନହେଲେ ଲେଜର୍ କଟ୍ କରିଦେବି। ମୋ ପାଖରେ ପଇସା ଅଛି ଜାଣିଛୁ ଟି? ଭଲ ଦେଖାଯିବନି? ପୁରା ସୁନ୍ଦରୀ ଦେଖାଯିବନି? ଆଗ ଯେମିତି କାଟି ଦେଇଛି ସେମିତି କାଟିଦେବି।
ହଁ, ପୁରା କାଟିଦେବୁ, ସେ ଯୋଉ ମାନ୍ତିରୁ ଆସୁନି ମଲି ଢପ।
ମଲି ଢପ ହେଇବି। ମୁଁ ମାଗୁଛି ଦେ ପଇସା, ମୁଁ ଟିକେ ଚୁଟି ଷ୍ଟ୍ରେଟନିଂ କରି ଷ୍ଟାଇଲ୍ ମାରିବି, ହେଲେ ମୋତେ ଦବୁନି। ମୁଁ ଚୁଟି କାଟିଦେବି, ମୋ ପାଖରେ ଅଛି ପଇସା। ଦବୁ ପଇସା ନା କାଟିବି କହ? ଯେମିତି ଅଛି ସେମିତି କ'ଣ, ନହେଲେ କାଟିଦେଇ ପୁରା ନାଣ୍ଡୁ ହେଇ ପଳେଇ ଆସି। ତେଲରୁ ମୁକ୍ତି ପାଇବୁ।
ତେଲ ପଇସା ତ ପୁଣି ରହିଯିବ ଆଉ କଣ।
ବୋଉ ଭାରି ଜଣେ କହୁଛି ତେଲ ପଇସା ରହିଯିବ। ମୁଁ ଭାବିଲି କହିବ ନା କୋଟ ନା ଭଲ ଦେଖାଯିବନି, ସେ କହୁଛି ତେଲରୁ ମୁକ୍ତି ହେଇଯିବ। ଯେମିତି କାହାକୁ କହିନଥିଲି, ଆଗ ଯାଇ କାଟିଦେଇ ଯାଇଥିଲି, ମୋତେ ପଇସା ଦଉନୁ ଷ୍ଟ୍ରେଟନିଂ କରିବାକୁ, ପୁରା ମୂଳ କାଟିଦେଇ ପଳେଇ ଆସିବି। ମୁଁ ଭାବିଥିଲି ମୋ ବୋଉ ସହିତ ଟିକେ ପ୍ରାଙ୍କ କରିବି, ସେ କହିବ କି ନାଇଁ କାଟନା, ଭଲ ଲାଗିବନି, ଇଏ କରିବନି। ଦେଖିଲା ବେଳୁ ସିଏ ମୋତେ କହୁଛି କାଟିଦେଇଆ, ଆମ ତେଲ ସରିବନି। ମୁଁ ଯାଉଛି ଖାଇବି। ରୂପା, ମୁଁ ଚୁଟି କାଟିଦେଲେ ଭଲ ଲାଗିବନି? ଏ ତୁ କହୁନୁ, ମୁଁ ଚୁଟି କାଟିଦେଲେ ଭଲ ଦେଖାଯିବିନି?
ନଣ୍ଡା ହେଇଯାଉ, ପୁରା ଭଲ ଦେଖାଯିବ।
ନଣ୍ଡା ହେଇଯିବି? ନହେଲେ ତୁ ପଇସା ଦବୁନୁ, ଷ୍ଟ୍ରେଟନିଂ କରିବି ଟିକେ, 5000 ଟଙ୍କା ଦବୁ? ଆଉ କହୁନୁ ତୁ ଟିକେ କହିଲୁ ଭିଡ଼ିଓ ମାଧ୍ୟମରେ କହ, ମୁଁ ସେଇଦିନ ତୋତେ ଫୋନ କରି ତୁ ଶାଶୁଘରେ ଯାଇଥିଲେ।
କାଲି ଦେବି।
କାଲି ଏ କାଲି ମୁଁ ଯିବି ଚୁଟି ଷ୍ଟ୍ରେଟନିଂ କରିବାକୁ, ଓକେ?
ଷ୍ଟ୍ରେଟନିଂ କରିବା ନା ଷ୍ଟ୍ରେଟନିଂ କରିବା?
ସେ ଷ୍ଟ୍ରେଟନିଂ ହଉ କି ଷ୍ଟ୍ରେଟନିଂ ହଉ, ଏକା କଥା ନୁହଁ। ଯାଉଛି ଖାଇବି ସିମେଇ ଟିକେ ଖାଇ ପିଇ ଯିବି କଲେଜ। ମୁଁ ନେଇ ଆଇଲି ସିମେଇ, ଖାଇକି ଆଉ ଖାଇ କଲେଜ ଯିବି। ଭାବୁଛି ମୋଟା ହେଇଯାଉଛି, ଖାଇବିନି, ତାର ନ ଖାଇଲେ ବଞ୍ଚିବି କେମିତି? ମୁଁ ତ ଖାଇବା ପାଇଁ ହିଁ ବଞ୍ଚିଛି। ଦେଖିବା ଆଉ ମୋଟା ହେଲା ଆଉ ଟିକେ ସୁନ୍ଦର ଲାଗିବନି ନୁହଁ? ଆଉ ମୁଁ ଖାଇ ପିଇ ବାହାରୁଛି କଲେଜ। ଚାଲ ଯିବା। କଲେଜରେ କ'ଣ ହେବ କ'ଣ ନାହିଁ ମୁଁ ଜାଣିନି। କଲେଜ କ'ଣ ସବୁବେଳେ ପଡ଼ିଆ ପଡ଼ିଲା ଭଳିଆ ଏବେ ଦେଖାହେଉଛି, କାରଣ +2 ଛୁଆ ବିଦାୟ ନେଇଗଲେ, ତ ଆମେ ଖାଲି +3 ଅଛୁ ଆଉ ଫାର୍ଷ୍ଟ ଇୟର୍ ଅଛୁ, ଆଡ଼ମିସନ୍ ହେଇନି। କଲେଜ ପୁରା ଖାଁ ଖାଁ ଲାଗୁଛି। ଆଉ ଦେଖିବା ଆଜି କ'ଣ ହେଉଛି, ସାଙ୍ଗ ପିଲା ସବୁ ଆସୁଛନ୍ତି କି ନାହିଁ, କ'ଣ ମସ୍ତି ମଜା ଆପଣଙ୍କ ସହିତ ସେୟାର କରିବି। ଆପଣ ଖାଲି ମୋ ଭିଡ଼ିଓରେ ଜାରି ରୁହନ୍ତୁ। ରହୁଛି।
ଆଉ ମୁଁ କଲେଜ ପଳେଇ ଆସିଛି। ଆଉ କଲେଜରେ ଗୋଟାଏ କ୍ଲାସ୍ ସାରିଲା ପରେ ଟିକେ ଭିଡ଼ିଓ ଚଲାଉଛି। ଆଉ ଆଜି ଆଶାଠୁ ଅଧିକା ପିଲା ବି ଆସିଛନ୍ତି। ଆଉ କଲେଜ ସରିଲା, କ୍ଲାସ୍ ସରିଲା, ଆମେ ପଳେଇ ଆସିଲୁ ଟିକେ ମାର୍କେଟ। ଆଇଛୁ ଟିକେ ମାନେ ଡ୍ରେସ୍ ଦୋକାନକୁ। ତ ସେଠି କ'ଣ କିଣାକିଣି କରିବାର ଥିଲା କରିଦେଲି, ଆଉ ଗୁପଚୁପ୍ ଖାଇଦେଲି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଆଉ ମୋର ଯଦି ଏମିତି ଭିଡ଼ିଓ ଦେଖିବାକୁ ଚାହାନ୍ତି, ମୋର ସବୁ ପେଜ୍କୁ ଫଲୋ କରିବେ, ଇନଷ୍ଟାଗ୍ରାମ, ଫେସବୁକ୍ ଆଣ୍ଡ ୟୁଟ୍ୟୁବକୁ। ଆଗକୁ ଭିଡ଼ିଓ ଦେଖନ୍ତୁ, ଆଉ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚୟ କୁହନ୍ତୁ। ଆଉ ମୁଁ ମୋର ତ ଗୁପଚୁପ୍ ଖାଇବା ଉପରେ ଅଛି, ଆଉ ମୋ ସାଙ୍ଗ ସେପଟରେ ଅଛି, ଦେଖାଯାଉନି। ଆଉ ମୁଁ ମୋର ଖାଉଛି, ଆଉ ଆପଣମାନେ ବି ଦେଖନ୍ତୁ, କାରଣ ଖାଇପାରିବେନି, ଆଉ ମୋବାଇଲରେ କିଏ ଖାଇପାରେ ନା କ'ଣ? ଆପଣ ଖାଲି ଦେଖିବେ। ଆଉ ଆଉ ଘରକୁ ଆସି ପହଞ୍ଚିଲା ବେଳକୁ କିଛି ହେଇଯାଇଛି ଚିପ୍ସ, କଲରା ଚିପ୍ସ, ତ ତାକୁ ଖାଇଦେଲି।
ନା ନା, ମୁଁ ଗାଁରେ ଖାଇବି।
ଆଉ ସନ୍ଧ୍ୟାବେଳେ ଟିକେ ମ୍ୟାଗି ହେଇଥିଲା, ତାକୁ ଖାଇଦେଲି। ଆଉ ଆଜି ଭିଡ଼ିଓ ତ ଏଇଠି ରହିଲା, ରହୁଛି, ବାଏ ବାଏ।